ଜନ୍ମମାଟିରେ ପହଞ୍ଚିବ ପାହାଡ଼ ରାଣୀ କଳ୍ପନା ଦାସଙ୍କ ମରଶରୀର। କଳିଙ୍ଗ ଷ୍ଟାଡିୟମରେ ଶ୍ରଦ୍ଧାଞ୍ଜଳି ପାଇଁ ବ୍ୟାପକ ବନ୍ଦୋବସ୍ତ। ପୈତୃକ ଗାଁକୁ ଯିବା ପରେ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଜଳୁଛି ସାରା ଭାରତ। ରାଜସ୍ଥାନ ଚୁରୁରେ ପାରଦ 50 ଟପିଲା। ଦିଲ୍ଲୀ ସମେତ ଉତ୍ତର ପଶ୍ଚିମ ଭାରତ ଆଉଟୁପାଉଟୁ। ଅନେକ ସହରରେ ରେଡ୍ ୱାର୍ଣ୍ଣିଂ। ଏପଟେ ପଶ୍ଚିମ ଓଡ଼ିଶା ବି ଅସ୍ତବ୍ୟସ୍ତ। ଝାଡ଼ଖଣ୍ଡ ଦୁମକାରେ ପୋଲିସ ନକ୍ସଲ ଗୁଳି ବିନିମୟ। ଜଣେ ଯବାନ ସହିତ 4 ଗୁରୁତର, 5ରୁ ଅଧିକ ନକ୍ସଲ ଘାଇଲା ହୋଇଥିବା ପୋଲିସର ସୂଚନା। ବିରୋଧୀ ଦଳ ନେତା ଚୟନକୁ ନେଇ ସସ୍ପେନ୍ସ। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ବିଜେପି। ବିରୋଧୀ ଦଳ ନେତା ହେବା ନେଇ ଚର୍ଚ୍ଚାରେ ଜୟନାରାୟଣଙ୍କ ନାଁ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। 6 ତାରିଖରୁ ନାମଲେଖା ପାଇଁ ଆବେଦନ ଆରମ୍ଭ। ଜୁଲାଇ 24ରୁ କଲେଜରେ ପାଠପଢ଼ା।